ରାଜଗାଙ୍ଗପୁର ସହରରେ ରେଳ ଓଭରବ୍ରିଜ୍ ଶୀଘ୍ର ନିର୍ମାଣ ଦାବି ନେଇ ଗଣଧାରଣା। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରରେ ଗତ 3 ବର୍ଷ ହେବ ଅଧନିର୍ମିତ ଅବସ୍ଥାରେ ରେଲୱେ ଓଭରବ୍ରିଜ୍ ରହିଛି। ରାଜଗାଙ୍ଗପୁର ସହରରେ ଦିନକୁ ଦିନ ଟ୍ରାଫିକ୍ ସମସ୍ୟା ବୃଦ୍ଧି ପାଉଥିବା ବେଳେ ରାଜଗାଙ୍ଗପୁର ସହରରେ ଓଭରବ୍ରିଜ୍ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ହେଲେ ପରବର୍ତ୍ତୀ ସମୟରେ ଏହାର ନିର୍ମାଣ କାର୍ଯ୍ୟ ବନ୍ଦ ହୋଇଯାଇଥିଲା। ଏହାକୁ 3 ବର୍ଷ ପୂରିଲାଣି ନା ଏ ଦିଗରେ ଜିଲ୍ଲା ପ୍ରଶାସନ ଓ ସ୍ଥାନୀୟ ପ୍ରଶାସନ ଦୃଷ୍ଟି ପଡ଼ିଥିଲା। ଏହି ଓଭରବ୍ରିଜ୍ ନିର୍ମାଣ କାର୍ଯ୍ୟ ଶୀଘ୍ର ଶେଷ କରିବାକୁ ନେଇ ଆଜି ରାଜଗାଙ୍ଗପୁର ସହରସ୍ଥିତ ସାଇଡିଂ ଛକରେ ଗଣଧାରଣା ଦିଆଯାଇଛି। ଏହି ଗଣଧାରଣାରେ ବିଧାୟକଙ୍କ ପ୍ରତିନିଧି ଦେବରଞ୍ଜନ ବିନୋଦ, ରାଜଗାଙ୍ଗପୁର ଟାଉନ କଂଗ୍ରେସ ଉପସଭାପତି ଅମ୍ବିକା ମହାନ୍ତି, ବହୁ ଲୋକଙ୍କ ଉପସ୍ଥିତି ଦେଖିବାକୁ ମିଳିଥିଲା। ଆଗାମୀ 7 ଦିନ ମଧ୍ୟରେ ଏହା ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି, ତେବେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ର କରାଯିବ ବୋଲି ବିଧାୟକଙ୍କ ପ୍ରତିନିଧି ପ୍ରକାଶ କରିଛନ୍ତି। ଏହି ଗଣଧାରଣାରେ ଯୁବ କଂଗ୍ରେସ ରାଜଗାଙ୍ଗପୁର ସଭାପତି ସୁଧାଂଶୁ ସାହୁ ଓ ବହୁ କଂଗ୍ରେସ ଓ ଯୁବ କଂଗ୍ରେସର କର୍ମୀମାନଙ୍କ ଉପସ୍ଥିତି ଦେଖିବାକୁ ମିଳିଥିଲା।
ଦେବରଞ୍ଜନ ବିନୋଦ, ରାଜଗାଙ୍ଗପୁର ବିଧାୟକଙ୍କ ପ୍ରତିନିଧି।
ସାର୍, ଏଇ ଓଭରବ୍ରିଜ୍ର ଜମି ଅଧିଗ୍ରହଣ ପାଇଁ ବି ଯେଉଁ ପ୍ରୋବ୍ଲେମ୍ ହେଇଛି ବା ଆଜି ପର୍ଯ୍ୟନ୍ତ ଓଭରବ୍ରିଜ୍ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେଇପାରିନି, ତା ନେଇ ଯେଉଁ ଗଣଧାରଣା କରାଯାଇଛି, ସେ ନେଇକି ଜଣାନ୍ତୁ।
ଦେଖନ୍ତୁ, ବିଗତ 10ରୁ 15 ବର୍ଷ ହେବ ଏଠି ଓଭରବ୍ରିଜ୍ ନିର୍ମାଣ ପାଇଁ ରାଜ୍ୟ ସରକାର ତରଫରୁ ବି ଟେଣ୍ଡର ହେଉଛି। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସମସ୍ତଙ୍କର ଇଚ୍ଛା ଅଛି, କିନ୍ତୁ ସବୁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ଆଉ ତା'ର ଭୋଗ ଭୋଗୁଛନ୍ତି ରାଜଗାଙ୍ଗପୁର ଜନସାଧାରଣ। ଯାହାକି ରାଜଗାଙ୍ଗପୁରକୁ ଏଇ ରେଳ ଲାଇନ୍ ଦୁଇ ଭାଗରେ ବିଭକ୍ତ କରୁଛି। ରାଜଗାଙ୍ଗପୁର ଯେତେବେଳେ ବି କୌଣସି କାମ ପଡ଼ୁଛି, ଗଭର୍ଣ୍ଣମେଣ୍ଟ ଅଫିସ୍ ସବୁ ରାଜଗାଙ୍ଗପୁର ରେଳ ଷ୍ଟେସନ ସେପଟେ ଅଛି। ଲୋକମାନେ ଯିବା ଆସିବା କରିବାରେ ବହୁତ ଅସୁବିଧା ହେଉଛି। ଏବେ ଟ୍ରାଫିକ୍ ମଧ୍ୟ ବଢ଼ିଯାଇଛି ରେଲୱେର। ପ୍ରତି 10 ମିନିଟ୍ 15 ମିନିଟ୍ରେ ଟ୍ରେନ୍ ଯାଉଛି। ବିଭିନ୍ନ ପେସେଣ୍ଟ ହୁଅନ୍ତୁ, ସ୍କୁଲ ହେଉ, କଲେଜ ହେଉ, ଟ୍ରାଫିକ୍ ସବୁବେଳେ ଜାମ୍ ରହୁଛି। ଲୋକମାନେ ନାହିଁ ନଥିବା ଅସୁବିଧାରେ। କିନ୍ତୁ ରାଜ୍ୟ ସରକାର ଏବେ ପର୍ଯ୍ୟନ୍ତ ଓଭରବ୍ରିଜ୍କୁ ନିର୍ମାଣ କରିପାରିଲେନି, ଯେଉଁଟାକୁ ଆମେ ବାଧ୍ୟ ହେଲୁ ଆଜି ଗଣଧାରଣା କରିବା ପାଇଁ। ଆଉ ଏ ଗଣଧାରଣାରେ ଆମେ ସରକାରଙ୍କୁ ଜଣାଉଛୁ, ପ୍ରଶାସନକୁ ମଧ୍ୟ ଜଣାଉଛୁ, ଆଗାମୀ 7 ଦିନ ଭିତରେ ଆପଣ ନିଶ୍ଚିତ ଭାବରେ ଏଟାକୁ ପଦକ୍ଷେପ ନେଇକି ଆନ୍ତରିକତା ସହିତ ଯେତେ ଶୀଘ୍ର ପାରିବେ କାର୍ଯ୍ୟ ଆରମ୍ଭ କରନ୍ତୁ, ନହେଲେ ପରିସ୍ଥିତି ଅଣାୟତ୍ତ ହେବ। ତା ପାଇଁ ରାଜ୍ୟ ସରକାର ଦାୟୀ ରହିବେ।
ଧନ୍ୟବାଦ। ସାର୍, ଆପଣଙ୍କ ପରିଚୟ ଦେବେ?
ମୁଁ ଅମ୍ବିକା ମହାନ୍ତି, ରାଜଗାଙ୍ଗପୁର ଟାଉନ୍ କଂଗ୍ରେସର ଉପସଭାପତି।
ଆଜିର ଏ ଗଣଧାରଣା ବିଷୟରେ ଜଣାନ୍ତୁ।
ଆଜି ଏ ଗଣଧାରଣା ଏକ ଗୁରୁତ୍ୱପୂର୍ଣ୍ଣ ଗଣଧାରଣା। ରାଜଗାଙ୍ଗପୁରର ସର୍ବଦଳୀୟ ନେତୃବୃନ୍ଦ, ସର୍ବଦଳୀୟ କର୍ମୀ ଏବଂ ରାଜଗାଙ୍ଗପୁରର ସର୍ବସାଧାରଣ ଏବଂ ମାନ୍ୟଗଣ୍ୟ ବ୍ୟକ୍ତି ସମସ୍ତେ ଏ ଆନ୍ଦୋଳନରେ ଯୋଗ ଦେଇଛନ୍ତି। ଆଜି ଏ ଗଣ ଆନ୍ଦୋଳନଟି ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମର ଯେଉଁ ଓଭରବ୍ରିଜ୍ ଅଛି ରାଜଗାଙ୍ଗପୁର ଟାଉନରେ ନିର୍ମାଣାଧୀନ, ସେ ଓଭରବ୍ରିଜ୍ ବର୍ତ୍ତମାନ ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରିନାହିଁ। ପ୍ରଶାସନର ଅବହେଳା ଯୋଗୁଁ, ଓଡ଼ିଶା ସରକାରଙ୍କର ଅବହେଳା ଯୋଗୁଁ। ରେଲୱେକୁ ଆମେ ପଚାରିଥିଲୁ, ରେଲୱେ କର୍ତ୍ତୃପକ୍ଷ କହୁଛନ୍ତି ଆମର ଯାହା କାର୍ଯ୍ୟ କରିବାର ଥିଲା ଆମେ ବ୍ରିଜ୍ ଖୁଣ୍ଟ ନିର୍ମାଣ ସାରିଦେଇଛୁ ଏବଂ ଆନୁଷଙ୍ଗିକ ତାର ଯେଉଁ ଜିନିଷପତ୍ର ଆମେ ରେଲୱେ ୟାର୍ଡ଼ରେ ରଖିଛୁ, କିନ୍ତୁ ଜମି ଅଧିଗ୍ରହଣ ଆମକୁ ସରକାର କରୁନାହାନ୍ତି। ଆମେ ଓଭରବ୍ରିଜ୍ କେମିତି କରିପାରିବୁ?
ରାଜଗାଙ୍ଗପୁର ସହରରୁ ମନୋଜ ଭଳଙ୍କ ରିପୋର୍ଟ, ବିପ୍ଳବ ନ୍ୟୁଜ୍।